ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସନ୍ଧ୍ୟା ଲେଡ଼ିଜ୍ ଟେଲରକୁ। ଆଜି ମୁଁ ଆପଣମାନଙ୍କୁ ବ୍ଲାଉଜର ବଟମ୍ ଘର ଏବଂ ବଟମ୍ କିପରି ଲଗାଯାଏ ତାହା ଆପଣମାନଙ୍କୁ ଦେଖାଇବି। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସିଲାଇର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆମେ ବ୍ଲାଉଜରେ ଯେତେବେଳେ ବଟମ୍ ଲଗେଇଥାନ୍ତି, ବାମ ପାଖରେ ଘର କରିଥାନ୍ତି ଏବଂ ଡାହାଣ ପାଖରେ ଆମେ ବଟମ୍ ଲଗେଇଥାନ୍ତି। ଦେଖନ୍ତୁ, କାଜୁ ପଟିଟିକୁ ଆମେ କିପରି 5 ଭାଗ କରିବା। ସାଧାରଣତଃ ବ୍ଲାଉଜ ପଟିରେ ଆମେ 5ଟି ବଟମ୍ ଲଗେଇଥାନ୍ତି, ତାହାକୁ ଆମେ ଭାଗ କରିନେବା, ସମାନ ଭାଗରେ ଭାଗ କରିନେବା। ପ୍ରଥମେ ଆମେ କାଜୁ ପଟିଟିକୁ 2 ଭାଗ କରିନେବା, ମଝିରେ ଆମେ ଚିହ୍ନ ଦେଇଦେବା। ଏବେ ଆମେ ସେଇ ମଝିରୁ ଆଉ ଏକ ଭାଗ କରିନେବା, ଏଠି ମଧ୍ୟ ଆମେ ଚିହ୍ନ ଦେଇଦେବା। ପରେ ଏପଟେ ମଧ୍ୟ ଆମେ ଏକ ଭାଗ କରିନେବା। ଦେଖନ୍ତୁ, ଆମ ସମାନ ଭାବରେ 5 ଗୋଟି ଚିହ୍ନ ହେଇଗଲା। ଆପଣ ଏହିପରି ଭାବରେ 5ଟି ଭାଗ କରିନେବେ, ବଟମ୍ ଗୁଡ଼ିକ ସମାନ ଭାଗରେ ଲାଗିବ। ଆମେ ଏହିପରି ଭାବରେ ଏବେ ଭାଙ୍ଗି ନେବା। ଏହାକୁ କଇଁ ସାହାଯ୍ୟରେ ଆମେ କାଟିବା। ଏହିପରି ଦୁଇ ପରସ୍ତ କରି ଭାଙ୍ଗି ନେବା। ଦେଖନ୍ତୁ, ଏହିପରି ଭାବରେ କାଟିବା। ଦେଖନ୍ତୁ, ବଟମ୍ ଘର ଗୁଡ଼ିକ ମୋର ଏବେ କଟିଯାଇଛି। ଆପଣମାନେ ଏହିପରି ଭାବରେ କାଟି ନେବେ। ଏବେ ଆମେ ଦେଖିବା ବଟମ୍ଟି ଗାତରେ ପଶୁଛି କି ନାହିଁ। ମୋର ବଟମ୍ ଗୁଡ଼ିକ ଗାତରେ ପଶି ଯାଉଛି, ଆଉ ଏକୁ ବଡ଼ କରିବାର ଆବଶ୍ୟକତା ନାହିଁ। ଯଦି ବଟମ୍ ଆପଣ ପଶୁନଥିବ, ତେବେ ଆଉ ଟିକିଏ ବଡ଼ କରିବେ। ଦେଖନ୍ତୁ, ମୋର ସବୁଗୁଡ଼ିକ ବଟମ୍ ପଶି ଯାଉଛି। ଏବେ ଆମେ ଏକ ଛୋଟ ଛୁଞ୍ଚି ନେବା, ସେଥିରେ ଆମେ 2 ଫୋଲ୍ଡରେ ସୂତା ପୂରେଇବା। ସିଙ୍ଗଲ କରିବା ନାହିଁ, 2 ପରସ୍ତ ସୂତା ଦେବେ। ଦେଖନ୍ତୁ, 2 ପରସ୍ତ ସୂତା ନେଇଯାଉଛି। ଏବେ ମୁଁ ଏହାକୁ ଛୁଞ୍ଚିରେ ପୂରାଇ ନେଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ସିଲେଇ। ପ୍ରଥମେ ଆମେ ତଳ ପଟରୁ ଛୁଞ୍ଚିଟିକୁ ଫୁଟାଇବା। ଦେଖନ୍ତୁ, ଏହା ମଧ୍ୟ ଦେଇ ପୂରାଇ ଦେବା। ଦେଖନ୍ତୁ, ମୋର ଗଣ୍ଠିଟି ହୋଇଯାଇଛି। ପରେ ଆମେ ଛୁଞ୍ଚି ଫୁଟାଇବା ଏବଂ ଛୁଞ୍ଚିରେ ଲାଗିଥିବା ସୂତାଟିକୁ ଆଗ ପଟେ ଦେଇ ବୁଲି ଆଣିବା ଏବଂ ଛୁଞ୍ଚିଟିକୁ ନିଜ ଆଡ଼କୁ ଟାଣିବା। ଦେଖନ୍ତୁ, ଏହିପରି ପ୍ରୋସେସରେ ଆମେ ସିଲେଇ କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫାସଟି ଆମର ହେଇଯାଉଛି। ଏବେ ଆମର ବଟମ୍ ଘର ସିଲେଇ ସରିଯାଇଛି। ଏବେ ଆମେ ଏହାକୁ ଗଣ୍ଠି ପକାଇ ନେବା। ଛୁଞ୍ଚିଟିକୁ ଆମେ ପଛପଟକୁ ଉଲଟାଇ ନେବା। ଦେଖନ୍ତୁ, ଏହିପରି ଭାବରେ ଛୁଞ୍ଚିଟିକୁ ଆମେ ପଛପଟକୁ ନେଇଯିବା। ଉଲ୍ଟା ପଟରେ ଆମେ ଏହାକୁ ଏବେ ଗଣ୍ଠି ପକାଇ ନେବା। ଏହିପରି ଭାବରେ ଆପଣମାନେ ଯଦି ବଟମ୍ ଘର ସିଲେଇ କରିବେ, ତାହେଲେ ଏହା ହୁଗୁଳା ହେବ ନାହିଁ, ଫାସ ଟାଇଟ୍ରେ ପଡ଼ିବ। ଦେଖନ୍ତୁ, ମୋର ଏଇ ବଟମ୍ ଘରଟି ଏବେ ସିଲେଇ ସରିଯାଇଛି। ଏହି ପ୍ରୋସେସରେ ଆମେ 5ଟି ଯାକ ବଟମ୍ ଘର ସିଲେଇ କରିନେବା। ଦେଖନ୍ତୁ, ଏବେ ମୋର 5ଟି ଯାକ ବଟମ୍ ଘର ସିଲେଇ ସରିଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏବଂ ଟାଇଟ୍ ମଧ୍ୟ ଅଛି। ଏବେ ଆମେ ବଟମ୍ ଲଗାଇବା। ଦେଖିବା କିପରି ବଟମ୍ ଏବେ ଲଗାଇବା। ବଟମ୍ ଲଗାଇବାକୁ ହେଲେ ଛୁଞ୍ଚିରେ 4 ପରସ୍ତ କରି ସୂତାଟିକୁ ପୂରାଇବା, ଯାହାଦ୍ୱାରା ବଟମ୍ଟି ଟାଇଟ୍ କରି ସିଲାଇ ହେବ। ଏବେ ମୁଁ 4 ପରସ୍ତ ସୂତା ଛୁଞ୍ଚିରେ ପୂରାଇ ନେଉଛି। ଏବେ ଆମେ ଏହାକୁ ଗଣ୍ଠି ପକାଇ ନେବା। ଏବେ ଆମେ ସଠିକ୍ ଭାବରେ ବଟମ୍ ଲଗାଇବା। ବଟମ୍ ପାଇଁ ଯେଉଁ ଗାତ ଗୁଡ଼ିକ ହେଇଛି, ତାହାକୁ ଆମେ ଠିକ୍ ଭାବେ ରଖିବା ଏବଂ ଛୁଞ୍ଚିଟିକୁ ସେଇପଟେ ଫୁଟାଇବା, ଯାହାଦ୍ୱାରା ଆମର ବଟମ୍ଟି ଠିକ୍ ଜାଗାରେ ରହିବ। ଦେଖନ୍ତୁ, ଛୁଞ୍ଚିଟା ଏବେ ମୋର ଫୁଟି ଯାଇଛି। ଏବେ ମୁଁ ବଟମ୍ ଘରଟିକୁ କାଢ଼ି ନେଉଛି। ଏବେ ବଟମ୍ ସେଇଥିରେ ପୂରେଇବା, ଯାହାଦ୍ୱାରା ବଟମ୍ ଆଉ ଏପଟ ସେପଟ ହେବ ନାହିଁ। ଦେଖନ୍ତୁ, 2-4 ଥର ଏହିପରି ଆମେ ବଟମ୍ଟିକୁ ସିଲାଇ କରିନେବା। ପରେ ଆମେ ଏହାକୁ ଗଣ୍ଠି ପକାଇ ନେବା। ଦେଖନ୍ତୁ, ବଟମ୍ଟି ଆଉ ହଲିବ ନାହିଁ। ଓଲଟା ପଟରେ ଏହାକୁ ଏବେ ଗଣ୍ଠି ପକାଇ ନେବା। ଏବେ ଆମେ ଗଳେଇକି ଦେଖିବା ବଟମ୍ଟି ଆମର ଠିକ୍ ଭାବେ ରହୁଛି କି ନାହିଁ। ଦେଖନ୍ତୁ, ସଠିକ୍ ଜାଗା ରହିଛି। ଏହି ପ୍ରୋସେସରେ ଆମେ 4ଟି ଯାକ ବଟମ୍ ଲଗାଇ ନେବା। ଦେଖନ୍ତୁ, ମୋର ବଟମ୍ ଗୁଡ଼ିକ ସଠିକ୍ ଭାବରେ ଲାଗି ସାରିଛି, କେତେ ସୁନ୍ଦର ମଧ୍ୟ ହୋଇଛି। ଗାତ ଏବଂ ବଟମ୍ ସଠିକ୍ ଭାବେ ରଖିବା ଦରକାର, ନହେଲେ ବଟମ୍ ଗୁଡ଼ିକ ଯେତେବେଳେ ଏପଟ ସେପଟ ହେବ, ବ୍ଲାଉଜଟି ଆମର ଟାଣି ହେବ। ତ ଫ୍ରେଣ୍ଡସ୍, ଆଜିର ମୋର ଏଇ ବଟମ୍ ଲଗା ପ୍ରୋସେସଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସବସ୍କ୍ରାଇବ୍ ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ବଟନ୍ଟିକୁ ଦବାଇ ଦେବେ।